ହଁ ସାର୍, କୁହନ୍ତୁ।
ଡଙ୍ଗରଟା ବଇଆ ନାଇଁ ଥି ତ କାଁ ଗୋ ଇତିରେ। ଟିକେ କମ୍ ଆସୁଛି ବୋଲିକରି ଦୁର୍ବଳିଆ କରି ରାସ୍ତା କାମ କରିଦେଇଥିଲେ। ଏବେ ତ ପାଣି ବେଶୀ ହେଉଛି, ରାସ୍ତା ଦୁର୍ବଳିଆ ହେଲା ଆର୍ କେମିତି ହେବ? ଉଲିଆ ନେଇକରି ଏକା ଯିବ ନା। ଆର୍ ସେ ରାସ୍ତା ସେ କମିଟି ବାଲା ମାନେ ରାସ୍ତା ଆନବୁ ବୋଲି କହିଲାକେ ସେ ଅନ୍ୟ କଣ୍ଟ୍ରାକ୍ଟ ନେଇକରି ରାସ୍ତା ଖରାପ କରିଛି। ମାଟି ରହିବ ନାହିଁ ସାର୍, ସେଇଠି ପଳି ମାଟି। ଆର୍ ଆଜି ଆଇଲେ କାଲି ପାଣି ଧୋଇଦେବ, ମାଟି ରହିବ କି? ଆର୍ ମାଟି ରହିବ ନାହିଁ। ସେଠି କ'ଣ ଏଇଟା କଂକ୍ରିଟ କାମ କରବ, ଟିକେ ଭଲସେ କରବ, ଆଉ ଗୋଟେ ବାଡ଼ ଦେଇଦେବ ବୋଲେ ଚାରିଟା ବାଡ଼ ହେଲେ କାଇ କାମଟା ଭଲ ଲାଗବ। ପାଣି ବେଶୀ ହେଉଛି ନା, ସେ ପାଣି ବେଶୀ ହେଲାଟା ମାନେ ମାଟି ଦେଲା ରହିବା କି? ଧୋଇ ଏକା ନେବ ନା। ସେଟା ପାଇଁ ଟିକେ ରାସ୍ତା ଭଲରେ ହଉ। ଆରି କଣ୍ଟ୍ରାକ୍ଟ କାମ ବି ଇଟା ସେ ଯେନ୍ କାଟା କଂକ୍ରିଟ କି କାଣା ଢାଲୁଛେ, ସେଟା ବି ଭଲସେ ରଡ଼ ଫଡ଼ ଦେଇକରି ବାନ୍ଧବେ। ଆରେ ଆର୍ ରଡ଼ ଫଡ଼ ଯଦି ନହେଲେ ଆରେ ସାଙ୍ଗେ ସାଙ୍ଗେ ତ ନେଇଯିବ, କ'ଣ ରହିବ କି ଏଇଟା?
ସବୁ କାମ ପୁରା ଡୁପ୍ଲିକେଟ୍ କାମ ହେଇଥିଲା। ତାପରେ ରାସ୍ତା ସବୁ ଭାଙ୍ଗିଗଲା। ଆମେ ଯିବା ଆସିବା ବି ବହୁତ ଅସୁବିଧା ହେଉଛୁ। ତାପରେ ଶାଗ ତୁଣ ବି ଆଣିବାକୁ ବି ବହୁତ ଅସୁବିଧା। ନାସ ଗୁଡ଼ାକୁ ମିଳିପାରୁନାହିଁ, ଚିନି ଚାଟି ପାଇପାରୁନାହିଁ। ତାପରେ ସେ କାଠ ଗୋଟେ ପକେଇ ପକେଇକି ସେ କାଠ ଉପରେ ଯିବା ଆସିବା ହେଉଛୁ। ତାପରେ ଜ୍ୱର ରୋଗ ହେଲେ ବି ଆଇବାକୁ ବହୁତ ଅସୁବିଧା।
କ'ଣ କେମିତି କାମ ଚାଲିଛି?
ଏବେ କାମ ପୁରା ଡୁପ୍ଲିକେଟ୍ କାମ। ସେ ମାଟି କଞ୍ଚା ମାଟି ଉପରେ ପଡ଼ୁଛି। ଆଉ ସେ କଞ୍ଚା ମାଟି ଉପରେ କେତେ ଦିନ ସେ କଞ୍ଚା ମାଟି ଭରସାରେ ଆମେ ରହିବୁ? ଆଜି ପଡ଼ିଲା ସେ କଞ୍ଚା ମାଟି, କାଲିକି ଭୁଷୁଡ଼ି ଯିବ। ବର୍ଷା ଜୋରସୋର ବର୍ଷା ହେଲେ ଭୁଷୁଡ଼ି ଯିବ। ତାପରେ ରାସ୍ତାରୁ ପୁଣି 3 ଫୁଟ ପାଣି ଗଲା ଗତ ରାତିରେ। ତାପରେ ଆମେ ସେ କଞ୍ଚା ମାଟିକୁ ଭରସା କରିବୁ କି? କଞ୍ଚା ମାଟିକୁ ଭରସା ନାହିଁ। ଖାଲି ସେ ଜେଇମାନେ କିଏ କିଏ ମାନେ ଆସିକରି ଖାଲି ଉପରେ ଉପରେ ମାଟି ଟିକେ ପକାଇ ଦେଉଛନ୍ତି ମନ ବୁଝିବା ପାଇଁ। ଆଉ
ଖାଲି ହାଲୁକା ମାଟି ପକା ହେଉଛି ଏବେ ବର୍ତ୍ତମାନ ଏମର୍ଜେନ୍ସି ପାଇଁ, ଯେଉଁଥିକି ମେଡ଼ିକାଲ କେସ୍ ହେଉ କିମ୍ବା ଦୋକାନ ବଜାର ଯିବା ପାଇଁ ହେଉ, ଏଥିପାଇଁ କରାହେଉଛି। ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଭଲ ରାସ୍ତାଟେ ଦେବେ, ଭଲ ଷ୍ଟ୍ରଙ୍ଗ କାମଟେ କରିବେ। ଗାର୍ଡ଼ୱାଲ୍ ଯେଉଁଟାକି ଠିକ୍ ଭାବରେ କରାହେଇନଥିଲା, ଯେଉଁଟାକି ବ୍ରିଜ୍ ସହିତ ସଂଯୋଗ ନାହିଁ, ଅଧା ଖଣ୍ଡିଆ ହେଇକିରି କାମ ହେଇଛି, ସେଇଟା ଠିକ୍ ସେ କାମ ଯେମିତି ହେବ ଭଲରେ। ଆମର ଏପଟେ ବହୁତ ଗାଁ ଗୁଡ଼ାକ ଅଛି ଯେଉଁଟାକି ସିର୍ଲା ଜିପି।
ନିମ୍ନମାନର କାମ ଯୋଗୁଁ ଏମିତି ଭାଙ୍ଗିଗଲା କି?
କାମ ଭଲ ହେଇନଥିଲା ଆଜ୍ଞା, ଯେଉଁଥିପାଇଁ କି ଭାଙ୍ଗି ଯାଇଛି। ଏ ବନ୍ୟା ଜଳରେ ଭାସିକିରି ବହୁତ ଖଣ୍ଡିଆ ଖାବରା ହେଇଛି।